ତ ମୋତେ ଖବର ଥିଲା କି ଆଜି କାଉନସିଲ୍ ମିଟିଂ ଅଛି ଆଉ ବିଧାୟକଙ୍କୁ ଡକା ହେଇଛି। ବିଧାୟକ ସକାଳୁ ମୋତେ କଥା ବି ହେଇଥିଲେ କି ସାଂସଦଙ୍କ ତରଫରୁ ଆପଣ ଆସିକରି ବସୁନ୍, ବଟ୍ ଯେହେତୁ ସାଂସଦଙ୍କର ଅଫିସିଆଲ ଚିଠି ମୋ ପାଖରେ ନାଇଥାଇ, ତ ମୁଁ ଯାଇନାହିଁ ସେ ବୈଠକକୁ। ତ ସେ ବୈଠକରେ ଯାହା ଘଟଣା ହେଲା ଶୁଣିଲା ପରେ ନିଶ୍ଚିତ ଭାବରେ ଆମେ ମର୍ମାହତ। ଯେନ୍ କଥା ବାରମ୍ବାର ଆମେ କହି ଆସୁଛୁ, ଓଡ଼ିଆ ଅସ୍ମିତା ପ୍ରତି ଲାଗି ଲଢ଼େଇ କରି କରି ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ଆସିଛି। ଆଜି ପୁଣି ଥରେ ମୁଁ ଦେଖିଲି ଯେନ୍ ଘଟଣାର ସବୁ ଦେଖିଲା ପରେ ଓଡ଼ିଆ ଅସ୍ମିତାର ଫେର ଥରେ ଏଠି ହତ୍ୟା ହେଇଛି। ଆଜି ଗୋଟେ ଗରିବ ଘରର ପିଲା, ଚାଷୀ ଘରର ପିଲା ଯେତେବେଳେ ବିଧାୟକ ହେଇଗଲା ଆଉ ସେ ମୁଖ୍ୟମନ୍ତ୍ରୀକୁ ଏଠି ହରାଇଦେଲା, ତ ସ୍ୱାଭାବିକ ଭାବରେ ଏଠି ଯେନ୍ମାନେ ଭାବୁଥିଲେ କି ତାଙ୍କର ଏଇଟା ପୈତୃକ ସମ୍ପତ୍ତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଆଉ ତାଙ୍କର ଛଡ଼ା ଆଉ କେଠି ବିଧାୟକ ହେବା କଥା ନୁହଁ, ସେଭଳିଆ ମାନସିକତା ଆଜି ଏ ବୈଠକରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା। ଭିଜୁଆଲ ଗୁଡ଼ାକ ମୁଁ ଦେଖିଲା ପରେ ଅନୁଭବ କଲି। ସ୍ୱାଭାବିକ ଭାବରେ ଗୋଟେ ବିଧାୟକ 3-4 ଲକ୍ଷ ଲୋକଙ୍କର ପ୍ରତିନିଧିତ୍ୱ କରସନ୍, ଆଉ ଗୋଟେ ଚେୟାରମ୍ୟାନ୍ ଏନ୍ଏସିର, କଣ୍ଟାବାଞ୍ଜି ଏନ୍ଏସିକୁ ଯଦି ନେବା ତାହେଲେ 15ରୁ 16 ହଜାର ଲୋକଙ୍କର ସେ ପ୍ରତିନିଧିତ୍ୱ କରୁଛନ୍। ଯେତେବେଳେ ବିଧାୟକଙ୍କୁ ତାଙ୍କ କାଉନସିଲ୍ ମିଟିଂରେ ଡାକୁଛ ଗେଷ୍ଟ କରିକରି, ତ ସ୍ୱାଭାବିକ ଭାବରେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇକରି ବସାବା କଥା। ପ୍ରଥମତଃ ତାଙ୍କର ସିଟ୍କୁ ଚେୟାରମ୍ୟାନ୍ ତାଙ୍କ ନେମ୍ ପ୍ଲେଟ୍କୁ ଫିଙ୍ଗିଦେବା, ସିଟ୍କୁ ଟାଣିକିରି ସାଇଡ଼୍ରେ ନେଇକରି ଲଗାଇବା ଆଉ ବିଧାୟକଙ୍କୁ ବାଧ୍ୟ କରିବା ସେଠି ନେଇକରି ବସାଇବାଟା, ଏଇଟା ଧନ୍ୟବାଦ ଦେବା କଥା ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗକୁ କି ଏସବୁ କଥା ଜାଣିଲା ପରେ ବି କାଉନସିଲରମାନଙ୍କର ଅନୁରୋଧକୁ ରକ୍ଷା କରି ସେ ବୈଠକକୁ ଗଲେ। ବୈଠକକୁ ଗଲା ପରେ ସେଠିକାର ଯେନ୍ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା ଆଉ ଯେନ୍ ପ୍ରକାର ଢଙ୍ଗରେ ସେଠିକାର ଜଣେ କାର୍ଯ୍ୟରତ ଅଧିକାରୀମାନଙ୍କୁ ଯେନ୍ ପ୍ରକାର ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କରାଗଲା, ମାରିଦେବାର ଧମକ ଦିଆଗଲା, ହାତ କାଟିଦେବା କଥା କୁହାଗଲା, ଏଇଟା ଗୋଟେ ବୈଠକରେ ଗୋଟେ ଚେୟାରମ୍ୟାନ୍ କାହା ସାହସରେ କହୁଥିଲେ? ଏଇଟା କେବଳ ତାଙ୍କର ମାନସିକତା ଦର୍ଶାଉଛି ଯେ ଅସହିଷ୍ଣୁ ମନୋଭାବ। ଯଦି ସାଧାରଣ ପରିବାରର ଲୋକ ଆଜି ବିଧାୟକ ହେଇକରି ଆସିକରି ବସିଛି, ତାଙ୍କର ଭାଇଙ୍କୁ ହରେଇଛି, ଆଉ ତାଙ୍କ ଭାଇ କେବଳ ହାରି ନାହାନ୍ତି, ଏଇଟା ତ ଭାଗ୍ୟ ଭଲ ଅଞ୍ଚଳ ଲୋକ ତାଙ୍କର ଜମାନତ ବଞ୍ଚେଇ ଦେଲେ, ଆଉ ଟିକିଏ ହେଇଥିଲେ ତାଙ୍କର ଜମାନତ ବି ଜବ୍ତ ହେଇଯାଇଥାନ୍ତା। ସେଇଟା ସେ ବୋଧେ ହଜମ କରିପାରୁନାହାନ୍ତି। ଆଉ ଯେଉଁ ପ୍ରକାର ଢଙ୍ଗରେ ଗୋଟେ ସାଧାରଣ ପରିବାରର ଲୋକଟେ ଆସିକି ବିଧାୟକ ହେଇଛି, ତାକୁ ସେ ହଜମ କରିପାରୁନାହାନ୍ତି। ଏଭଳିଆ ପରିସ୍ଥିତି ହେଲା। ମୁଁ ଏଠି ଆଉ।